ସମସ୍ତେ ଭଲ ଅଛନ୍ତି ନା? ସମସ୍ତଙ୍କୁ ଏ ଭେରି ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍ ହେଇଛି ଆଉ ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ସୁଟ୍ କରୁଛି। ବଟ୍ ଭ୍ଲଗ୍ରେ ଆପଣମାନେ ସକାଳୁ ରାତି ଯାଏ ମୁଁ କ'ଣ କ'ଣ କରୁଛି ସବୁ ଦେଖିବାକୁ ପାଇବେ, କାହିଁକିନା ମୁଁ ଆଜି ଆପଣମାନଙ୍କ ସହିତ ମୋର ଯେଉଁ ରେଣ୍ଟାଲ୍ ଆପାର୍ଟମେଣ୍ଟରେ ମୁଁ ମୋ ମନ୍ଦିର କେମିତି କ୍ରିଏଟ୍ କରିଛି, ମନ୍ଦିରକୁ କେମିତି ସଜେଇଲି ସ୍ପେଶାଲି ଦିୱାଲି ଆଉ ଦଶହରା ପାଇଁ, ସେଇଟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭ୍ଲଗ୍ରେ ସେମିତି କିଛି ନାହିଁ, ବାସ୍ ମନ୍ଦିର ଅର୍ଗାନାଇଜେସନ୍। ଆପଣଙ୍କୁ କିଛିଟା ଆଇଡ଼ିଆ ମିଳିଯିବ। ଯଦି ଆପଣ ଘର ଭଡ଼ାରେ ରହୁଛନ୍ତି, ଆପଣଙ୍କୁ ଆଲାଉ ନାହିଁ କିଛି କରିବାକୁ, ତ ଆପଣଙ୍କୁ କିଛି ନା କିଛି ତ ଆଇଡ଼ିଆ ମିଳିଯିବ। ଯଦି ଆପଣଙ୍କୁ ମୋ ଭଳିଆ ମନ୍ଦିର ଗୋଟେ ଡେକୋରେଟ୍ କରିବାକୁ ଭଲ ଲାଗେ, ସ୍ପେଶାଲି ଫେଷ୍ଟିଭ୍ ସିଜନ୍ରେ, ଦଶହରା ଆସୁଛି ଆମର, କାଲି ଦୁର୍ଗାଷ୍ଟମୀ ଅଛି, ତାପରେ ଦିୱାଲି ଆସୁଛି, ତ ଟିକେ ଲାଇଟ୍ ଇଫେକ୍ଟ ଦେବା ନିହାତି ଦରକାର ଘରକୁ ସଜେଇବା। ଯେହେତୁ ଘରର ଫାର୍ଷ୍ଟ ଷ୍ଟାର୍ଟ କରିବା ମନ୍ଦିର, କାରଣ ସେଇଠି ଠାକୁର ରୁହନ୍ତି। ତ ମୁଁ ଭାବିଲି ଘରର ଡେକୋରେସନ୍, ଘରର କ୍ଲିନିଂ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ମୁଁ ମନ୍ଦିରର କ୍ଲିନିଂ, ମନ୍ଦିରର ଡେକୋରେସନ୍ ଷ୍ଟାର୍ଟ କରିବି, ତାପରେ କିଚେନ୍, ତାପରେ ଆମ ଘରର ଷ୍ଟାର୍ଟ କରିବା। ତ ମୁଁ ଯେହେତୁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ମୁଁ ସବୁ ଯାହା ଯାହା କ୍ଲିନିଂ, ଅର୍ଗାନାଇଜ୍ ଯେମିତି ବି ସଜେଇବି ଆପଣମାନଙ୍କ ସହିତ ସେୟାର କରିବି, ତ ମୁଁ ଯାହା ଯାହା କରିଚାଲିବି ଆପଣମାନଙ୍କୁ ଗୋଟେ ଗୋଟେ ଭ୍ଲଗ୍ ମିଳି ଚାଲିବ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମନ୍ଦିରର କ୍ଲିନିଂ, ଅର୍ଗାନାଇଜେସନ୍ ଆଉ କେମିତି ସଜେଇଲି ଦେଖିବାକୁ ମିଳିବ। ସେମିତି କିଛି ହାଇଫାଇ ବାଲା ମୁଁ କରିନି, କାରଣ ଆପଣ ଜାଣିଛନ୍ତି ଆଉ 2-3 ମାସ ହାର୍ଡ଼ଲି ଆମେ ଏ ଘରେ ରହିବୁ, ତାପରେ ଆମେ ଆମ ନିଜ ଘରକୁ ପଳେଇବୁ। ତ ସେଥିପାଇଁ ମୁଁ କିଛି ଏଥିରେ କିଛି ରିଷ୍ଟ୍ରକ୍ଚର୍ ବଗେରା କରିନି, ବଟ୍ ଫିର୍ ବି ଗୋଟେ ଫେଷ୍ଟିଭ୍ ଇଫେକ୍ଟ ଦେବା ପାଇଁ କିଛିଟା ସଜାବଟ କରିଛି ମୋ ମନ୍ଦିରର, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ନେକ୍ସଟ ଆପଣଙ୍କୁ କିଚେନ୍ କ୍ଲିନିଂ, କିଚେନ୍ ଅର୍ଗାନାଇଜେସନ୍ର ଭିଡ଼ିଓ ମିଳିବ। ତାପରେ ଯାଇକି ହୋମ୍ ଡେକୋରେସନ୍ର ଭିଡ଼ିଓ ଆସିବ, ହୋମ୍ କ୍ଲିନିଂ ଆଉ ହୋମ୍ ଡେକୋରେସନ୍ର ଭିଡ଼ିଓ ଆସିବ। ତ ଷ୍ଟେ ଟ୍ୟୁନ୍। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଆଉ ଗପିବାନି, ଦେଖିନେବା ଘରର କେମିତି କ'ଣ ମନ୍ଦିର କ୍ଲିନିଂ କଲି, ଅର୍ଗାନାଇଜେସନ୍ କେମିତି କଲି। ଆଉ ମୋର ତ ଛୋଟ ମନ୍ଦିରଟା, ଯେହେତୁ ରେଣ୍ଟାଲ୍ ଘର, ମୁଁ କିଛି ବେଶୀ ଜିନିଷ ରଖିନି, ବେଶୀ ଠାକୁର ରଖିନି। ଫିର୍ ବି ଯେମିତି ଅଛନ୍ତି, ବହୁତ ସାରା ଠାକୁର ମୋ ପାଖରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଅର୍ଗାନାଇଜେସନ୍, କେମିତି କ'ଣ ମୁଁ ତାକୁ ସଜଉଛି ଦିୱାଲି ଆଉ ଦଶହରା ପାଇଁ, ସେସବୁ ଦେଖିନେବା, ତାପରେ ପୁଣି କଥା। ତ ଫ୍ରେଣ୍ଡସ୍, ଏବେ ହେଇଛି ସକାଳର 9:30 କିମ୍ବା 9ଟା ବାଜିଥିଲା ଆଉ ମୁଁ ଗାଧେଇକି ଜଷ୍ଟ ମୁଣ୍ଡ ଫୁଣ୍ଡ ସଫା କରିକି ଆସିଲି, କାରଣ ଆଜି ହେଉଛି ଗୁରୁବାର। ଆଉ ମୁଁ 15-20 ଦିନ ହେଲା ପ୍ରାୟ ଠାକୁର ଘର ସଫା କରିନଥିଲି। 15-20 ଦିନରୁ ଅଧିକ ହେବ, ପ୍ରାୟ ଦେଢ଼ ମାସ ଭଳିଆ ହେବ। ତ ଦେଢ଼ ମାସରେ ଦେଖିବେ କେତିକି ତା ଦେହରେ ଅଳନ୍ଧୁ, କେତିକି ଧୂଳି ବାହାରିବ। କାରଣ ମୁଁ ରେଗୁଲାର ବେସିସ୍ରେ ଗୁରୁବାରକୁ ଗୁରୁବାର ଆଗରୁ କ୍ଲିନ୍ କରୁଥିଲି, ବଟ୍ ମଝିରେ ଏଇ ଲକଡାଉନ୍ ହେବା ଦିନରୁ ମାନେ ଏତେ ବିଜି ରହୁଛି ମଣିଷ, ତ ମୁଁ କ୍ଲିନ୍ କରିପାରୁନଥିଲି, ସେଥିପାଇଁ ଟିକେ ଅଧିକ ଅଳନ୍ଧୁ ବଗେରା ହେଇଯାଇଛି। ତ ଆପଣମାନେ ଯେତେ ବି ଘର ସଫା କରନ୍ତୁ, ଯେତେ ବି କିଚେନ୍ କ୍ଲିନ୍ କରନ୍ତୁ, ମନ୍ଦିରକୁ କ୍ଲିନ୍ କରିବାକୁ କେବେ ବି ଭୁଲନ୍ତୁନି, କାରଣ ସେଇଠି ଠାକୁର ବାସ କରନ୍ତି। ଆଉ ସେଇଟା ଆମ ଓଡ଼ିଆ ଘର ଯେହେତୁ, ଏଇଟା ଆମେ ମାନନ୍ତି ଯେ ମନ୍ଦିରରେ ଠାକୁର ମାନେ ବାସ କରନ୍ତି ଯେହେତୁ, ତାକୁ କ୍ଲିନ୍ ସଫା ଆଉ ଟିକେ ସଜାସଜି କଲେ ଗୋଟେ ପବିତ୍ର ଭାବନା ଆସେ, ଗୋଟେ ପଜିଟିଭିଟି ଆସେ। ତ ପ୍ରଥମେ ମୁଁ ଏଇଠି ଜିନିଷ ଗୁଡ଼ାକୁ ହଟେଇକି ତା ଚାରିପଟେ ଯାହା ବି ଧୂଳି ମଳି ଅଳନ୍ଧୁ ବଗେରା ଥିଲା ତାକୁ ସବୁ କାଢ଼ି ନେବି। ମୋତେ ବିଲକୁଲ ଆଜି ପୁରା କ୍ଲିନ୍ କରିବାର ଅଛି, ଠାକୁରମାନଙ୍କୁ ବି କ୍ଲିନ୍ କରିବାର ଅଛି, ମାନେ ହାଲକା ପୋଛିବାର ଅଛି। ସେଥିପାଇଁ ସବୁ ମୂର୍ତ୍ତି ଯାହା ବି ମୋ ପାଖରେ ଠାକୁରଙ୍କ ଫଟୋ ଅଛି, ତାକୁ ମୁଁ ଟୋଟାଲ୍ ଏଟାକୁ ଖାଲି କରିଦେବି। ଖାଲି କରିଦେଲା ପରେ ପୋଛିକି ସଫା କରିଦେବି। ଆଉ ଯାହା ବି ତା ଦେହରେ ମୁଁ ଯେଉଁ ର୍ୟାକ୍ ଗୁଡ଼ାକ ଅଛି, ପ୍ରଥମ କଥା ତ ଫ୍ରେଣ୍ଡସ୍ କହିଦେଉଛି, ଯଦି ଆପଣ ମୋ ଭଳିଆ ଭଡ଼ା ଘରେ ରହୁଛନ୍ତି, ଆପଣଙ୍କୁ କଣ୍ଟା ଫଣ୍ଟା ମାରିବାକୁ ଆଲାଉ ନାହିଁ, ତାହେଲେ ଆପଣ ଏମିତି କରିପାରିବେ। ଆମର ଯେହେତୁ ଏଇଠି କଣ୍ଟା ମାରିବାକୁ ଆଲାଉ ନଥିଲା, ସେଥିପାଇଁ ମୁଁ ଠାକୁର ମନ୍ଦିରଟା ତ ଏକ୍ସଟ୍ରା କିଣିଥିଲି। ତାପରେ ପୁଣି ଏଇ ତଳେ ଯେଉଁ ଦେଖିପାରୁଥିବେ ଗୋଟେ ବକ୍ସ ଭଳିଆ ଅଛି, ସେଇଟା ମୁଁ କିଣିଥିଲି ପରେ, କାରଣ ଠାକୁର ମନ୍ଦିର କୁହାଯାଏ ତଳେ ରଖିବା ଠିକ୍ ନୁହଁ। ସେଥିପାଇଁ ମୁଁ ଏଇ ର୍ୟାକ୍ ଭଳିଆ ରଖିଲି, ତା ଉପରେ ଠାକୁର ମନ୍ଦିରଟା ରଖିଲି, କାହିଁକିନା ଆମର ଏଇଟା ଆଲାଉ ନାହିଁ କୌଣସି ଏଇଠି ହୋଲ୍ ବଗେରା କରିକି ଟଙ୍ଗେଇବାକୁ। ଆପଣ ଚାହିଁଲେ ଖାଲି ଟଙ୍ଗେଇ ବି ପାରିବେ, ବଟ୍ ଟଙ୍ଗେଇଲେ ବି ମୁଁ କହିବି ତଳେ ଗୋଟେ ଏମିତି ବକ୍ସ ରଖନ୍ତୁ, ଯାହାଫଳରେ ପୂଜାର ଯାହା ବି ସାମାନ, ଏକ୍ସଟ୍ରା ସାମାନ ଆପଣ ସେଇ ବକ୍ସରେ ରଖିପାରିବେ, ତାକି ଇଆଡ଼େ ସିଆଡ଼େ ହେବନି, ଆପଣଙ୍କୁ ପୂଜା ଟାଇମ୍ରେ ଇଜି ବି ହେବ, ଆପଣଙ୍କ ମନ୍ଦିର ବି ତା ଉପରେ ରହିଯିବ, ଗୋଟେ ଭଲ ଲୁକ୍ ବି ଆସିବ। ଆଉ ଏଇଟା ଖାଲି ଗୋଟେ କର୍ଣ୍ଣରରେ ହିଁ ଆପଣଙ୍କର ଆଡ଼ଜଷ୍ଟ ହେଇଯିବ। ଘରେ ଜାଗା ଦେଇଥାନ୍ତୁ, ଜାଗା ଥାଉ ନଥାଉ, କୌଣସି ବି କର୍ଣ୍ଣରରେ ଆପଣ ଆକୁ ଆଡ଼ଜଷ୍ଟ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଏଇ ଜିନିଷକୁ ମୁଁ ହଟେଇକି ତାର ଚାରିପଟକୁ ଝାଡ଼ୁ କରିନେବି। ଝାଡ଼ୁ କରିସାରିଲା ପରେ ଫ୍ଲୋର୍ଟାକୁ ମୁଁ କ୍ଲିନ୍ କରିନେବି। ଦେଖନ୍ତୁ, ମନ୍ଦିର ପଛଆଡ଼େ ବି ବହୁତ ସାରା ଅଳନ୍ଧୁ ହେଇଯାଇଥିଲା। ତ ମନ୍ଦିର ଫନ୍ଦିରକୁ କ୍ଲିନ୍ କରିସାରିଲା ପରେ, ଆଉ ଏଇ ଯେଉଁ ମନ୍ଦିର ଆଉ ତଳ ଯେଉଁ ବକ୍ସଟା ଅଛି, ଏଇଟା ସବୁ ପ୍ଲାଇଉଡ଼ର ହିଁ, ଯେଉଁ ଇଞ୍ଜିନିୟର ଉଡ଼୍ ଯେଉଁଟା କୁହନ୍ତି ସେଇଟା। ସେଥିପାଇଁ ଆକୁ ବେଶୀ ପାଣିରେ ଆପଣ ପୋଛାପୋଛି କଲେ ନା ଏଇଟା ଖରାପ ହେଇଯାଏ। ସେଥିପାଇଁ ମୁଁ କ'ଣ କରେ ନା, ଅଳ୍ପ ଟିକେ ଅଏଲ୍ ନେଇଯାଏ ଗୋଟେ ଜାଗାରେ, ଅଏଲ୍ରେ ଗୋଟେ କପଡ଼ା ବୁଡ଼େଇକି ତାକୁ ପୋଛି ନିଏ, ଯାହାଫଳରେ ତା'ର ସାଇନ୍ ବି ରହେ, କୋତରା ବି ହୁଏନି। ଆଉ ତା'ର ଯେଉଁ ସାଇନ୍ ପଳେଇଥାଏ, ସେ ସାଇନ୍ ବି ପଳେଇ ଆସେ, ସଫା ସଫା ବି ଲାଗେ, ବହୁତ କ୍ଲିନ୍ ଲାଗେ, ଗୋଟେ ସାଇନ୍ ଆସେ। ତେଲରେ ଥରେ ପୋଛିକି ଦେଖନ୍ତୁ ଯଦି ପୋଛି ନାହାନ୍ତି। ତାପରେ ଦେଖନ୍ତୁ, ଭିତରେ ବି ମୁଁ କିଛିଟା ଫଟୋ ଠାକୁରଙ୍କର ରଖିକି ପୂଜା କରୁଥିଲି। ଆଗରୁ ମୋ ପାଖରେ ଏତେ ଠାକୁର ନଥିଲେ। ଯେହେତୁ ମୁଁ ଗଣେଶ ପୂଜାରେ ଯେଉଁ ମୂର୍ତ୍ତି କିଣେ, ଫାଷ୍ଟ ଇୟର୍ରୁ ଯେବେ କିଣିଥିଲି ମୁଁ ଗଣେଶ ମୂର୍ତ୍ତି, ଏଠି ଯେହେତୁ ବିସର୍ଜନ କରିବାକୁ କିଛି ନାହିଁ, ତ ମୁଁ ସେଥିପାଇଁ ଗଣେଶ ମୂର୍ତ୍ତି ଘରେ ରଖିଛି। ପୂଜା ହେଲେ ତାଙ୍କୁ ଅଲଗା କରିକି ପୂଜା କରେ, ତାପରେ ପୁଣି ଘରେ ରଖେ। ଜାଣିନି ଏମିତି ମୋତେ କେତେ ଦିନ କରିବାକୁ ପଡ଼ିବ। ମେ ବି ମୋ ନିଜ ଘରକୁ ଗଲେ ମୁଁ ବସେଇକି ବିସର୍ଜନ କରିବି କି କ'ଣ, ମୁଁ ଜାଣିନି। ଯେବେ ବି କରିବି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ପ୍ରଥମେ ସବୁ ଜିନିଷ କାଢ଼ିଦେଲି, ଦେଖିପାରୁଥିବେ। ଆଉ ଯେଉଁ ଡଷ୍ଟରଟା ମୁଁ କାଲି ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ସେ ଡଷ୍ଟରରେ ପୁରା ଝାଡ଼ି ନେଉଛି। ଝାଡ଼ି ନେଇ ସାରିଲା ପରେ ମୁଁ ଆକୁ ତେଲରେ ପୁରା ଓଭରାଲ୍ ମନ୍ଦିର, ଏ ବକ୍ସ ସବୁ ଗୁଡ଼ାକୁ ମୁଁ କ୍ଲିନ୍ କରିଦେବି, ଯାହାଫଳରେ ତା'ର ଗୋଟେ ସାଇନ୍ ପଳେଇ ଆସିବ। ତାପରେ ନେକ୍ସଟ ଜିନିଷ ଫ୍ରେଣ୍ଡସ୍, ଯେଉଁ ବି କପଡ଼ା ମୁଁ, କାରଣ ଏଇ ଯେଉଁ ର୍ୟାକ୍ ଗୁଡ଼ା ତିନିଟା ର୍ୟାକ୍ ଅଛି, ସେ ର୍ୟାକ୍ ଉପରେ ମୁଁ ପେପର୍ ପକାଇ ନଥିଲି। ମୁଁ ନାଲିର ଯେଉଁ କପଡ଼ା ଆସେ ଠାକୁରଙ୍କର, ସେ କପଡ଼ା ପକାଏ, ତାପରେ ମଝିରେ ମଝିରେ ତାକୁ କାଢ଼ିକି ସଫା କରିଦିଏ। ତ ଆଜି ମୁଁ ସେଗୁଡ଼ାକ ଏବେ ସଫା କରିକି ଶୁଖେଇବି। ଠାକୁରଙ୍କ ଆଗରେ ମୁଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ସବୁବେଳେ ଟଙ୍ଗେଇଥାଏ, ଫୁଲ ମାଳଟା, ସେଇଟା ବି କ୍ଲିନ୍ କରିବି। ଆଉ ଯେଉଁ ଯେଉଁ ଜିନିଷ ସବୁ ଠାକୁରଙ୍କର କ୍ଲିନ୍ କରିବା କଥା କ୍ଲିନ୍ କରିକି ଖରାରେ ଶୁଖେଇଦେବି। ଶୁଖେଇ ସାରିଲା ପରେ ଯାଇକି ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜଉଛି। ବାସ୍ ଏତିକି କାମ ହିଁ, ଆଉ କିଛି ନାହିଁ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରେଡ଼୍ କଲର୍ କପଡ଼ା ମୁଁ ଦେଖାଉଛି, ଏସବୁକୁ ଗୋଟେ ମୋ ପାଖରେ କ୍ଲିନ୍ ଥିଲା, ତ ମୁଁ ସେଇଟା ପକାଇଦେଲି। ଯଦି ଆପଣ ଠାକୁରଙ୍କ ପାଇଁ ନୂଆ କପଡ଼ା ଆଣୁଛନ୍ତି, ଆମେ ଯେଉଁ କପଡ଼ା ଗୁଡ଼ା ଠାକୁରଙ୍କୁ ସବୁବେଳେ ପୁଣି ନୂଆ ନୂଆ ଦିଅନ୍ତି, ସେଇ ପୁରୁଣା କପଡ଼ା ଗୁଡ଼ାକ ମୁଁ ରଖିଦେଇଥାଏ ସବୁବେଳେ। ଆଉ ସେଇ କପଡ଼ାରେ ମୁଁ ପୋଛା ପୋଛି ଆଉ ସେଇ ର୍ୟାକ୍ ଉପରେ ପକାଇଦିଏ, ତ ମୋତେ ଇଜି ହେଇଯାଏ। ଏବେ ସବୁ ଠାକୁରଙ୍କୁ ମୁଁ ଧୀରେ ଧୀରେ ସବୁ ଝାଡ଼ିକିନା ରଖିଦେବି ଖାଲି ଏବେ। ତାପରେ ମୁଁ ସବୁ କ୍ଲିନିଂ ବଗେରା ସରିଲା ପରେ ହିଁ ଆମେ ଡେକୋରେସନ୍ ଷ୍ଟାର୍ଟ କରିବା। ଜିନିଷ ସବୁ କାଢ଼ିକି କ୍ଲିନ୍ କରିସାରିଲା ପରେ ମୁଁ ପଛ କାନ୍ଥଟା ଦେଖିପାରୁଥିବେ, ଟିକେ ଟିକେ ତା ଦେହରେ ନା ରଙ୍ଗ କଲର୍ ଛାଡ଼ି ଆସିଛି। ଆଉ ଆମେ ଯେହେତୁ ଘର 2-3 ମାସରେ ଏବେ ଛାଡ଼ିଦେବୁ, ତ ଏଥିରେ ମୁଁ ଆଉ କିଛି କଲର୍ ଫଲର୍ କରିବାକୁ ଚାହୁଁନି। ସେଥିପାଇଁ ମୁଁ ଏଇଟା ଗୋଟେ କ୍ରେପ୍ ପେପର୍ ଅର୍ଡ଼ର କରିଥିଲି ଜନ୍ମାଷ୍ଟମୀ ବେଳେ, ଆପଣଙ୍କୁ ସପିଂ ହଲ୍ରେ ଦେଖେଇଥିଲି। ଏଇ କ୍ରେପ୍ ପେପର୍ଟା ପୁରା ରେଡ଼୍ କଲର୍ଟା ନେଇଯିବି, ତା ପଛ କାନ୍ଥଟାକୁ ପୁରା ମୁଁ ଫିଲ୍ କରିଦେବି କପଡ଼ାରେ, ଆପଣ ଯେଉଁ ସରି କାଗଜରେ। ଯଦି ଆପଣଙ୍କ ପାଖରେ ନାଲି କପଡ଼ା ଅଛି, ସେଇଟା ବି ଆପଣ ପଛପଟେ ଲଗେଇ ପାରିବେ। ତା ଦ୍ୱାରା ମନ୍ଦିରର ଗୋଟେ ଯେଉଁ କର୍ଣ୍ଣରରେ ଆପଣ ମନ୍ଦିରଟା ରଖୁଛନ୍ତି, ସେଇ କର୍ଣ୍ଣରରେ ଗୋଟେ ଠାକୁରଙ୍କର ଇଫେକ୍ଟ ଆସିବ, ଯେହେତୁ ରେଡ଼୍ କଲର୍ଟା। ତ ସେମିତି ବି ଆପଣ କରିପାରିବେ। ମୁଁ ପୁରା ତଳ ଯାଏଁ ଆକୁ କଭର୍ କରିଦେବି ଏବେ ପେପରରେ। ଆପଣ ଚାହିଁଲେ କପଡ଼ାରେ ବି କଭର୍ କରିପାରିବେ, ନା ତ ଯଦି ଆପଣଙ୍କର ସ୍କ୍ରିନ୍ ଲଗେଇବାର ବ୍ୟବସ୍ଥା ଅଛି, ପଛପଟେ ସ୍କ୍ରିନ୍ ବି ଲଗେଇ ଦେଇପାରିବେ କୌଣସି କଣ୍ଟା ଫଣ୍ଟା ପିଟିକି। ଯେହେତୁ ମୁଁ ଏଇଟା କଣ୍ଟା ଫଣ୍ଟା କିଛି ପିଟି ପାରିବିନି, ତ ମୋତେ ଏଇ ବ୍ୟବସ୍ଥା ହିଁ କରିବାକୁ ପଡ଼ିଲା। ମୁଁ ଏଇ ଭିଡ଼ିଓଟା ଦେଖେଇବାର ମତଲବ ଏଇଆ ଯେ ଫ୍ରେଣ୍ଡସ୍, ବହୁତ ସାରା ଲୋକ ବାହାରେ ରହୁଛନ୍ତି, ଭଡ଼ା ଦେଇକି ରହୁଛନ୍ତି। ସମସ୍ତଙ୍କର ବି ଇଚ୍ଛା ଥାଏ ଗୋଟେ ସ୍ପେସ୍ ହଉ ଯେଉଁଠି ଠାକୁର ରୁହନ୍ତୁ, ଯେଉଁ ସ୍ପେସ୍ରେ କି ଆମେ ବସିକି ଶାନ୍ତିରେ ଠାକୁରଙ୍କୁ ଡାକିପାରିବା। ଠାକୁର ଗୋଟେ ଭଲ ମାନେ ଜାଗାରେ ଯଦି ଆପଣ ସେଇ ଅନୁସାରେ ସଜେଇକି ରଖିବେ, ବସିକି ପୂଜା କଲାବେଳେ ତା'ର ଗୋଟେ ଅଜବ ପ୍ରକାର ମାନେ ଗୋଟେ ଅଲଗା ହିଁ ଶାନ୍ତି ଥାଏ। ତ ଫିଲ୍ କରିବେ ଯଦି ଆପଣ କରିବେ। ତ ପ୍ରଥମେ ମୁଁ ଏଇଠି ସେଇ ରେଡ଼୍ କଲର୍ର ଯେଉଁ କାଗଜଟାକୁ ପୁରା ତଳ ଯାଏଁ ଫିଲ୍ କରିଦେବି। ତାପରେ ମୋତେ ଫ୍ରେଣ୍ଡସ୍ ପୂଜା କରିବାର ଅଛି, ଯେହେତୁ ଲେଟ୍ ହେଇଗଲାଣି। ତାପରେ ମୋତେ ଲଞ୍ଚ ବି ପ୍ରିପେୟାର କରିବାର ଅଛି। ମୁଁ ଆଜି ଆପଣମାନଙ୍କ ସହିତ କୌଣସି ଲଞ୍ଚ ଫଞ୍ଚ ସେୟାର କରୁନି, କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ। ସେମିତିରେ ମୋତେ କିଛି ସ୍ପେଶାଲ୍ ରେସିପି ବି ବନେଇବାର ନାହିଁ। ବାସ୍ ଏ ପେପରକୁ ମୁଁ କଭର୍ କରିକି ଠାକୁର ପୂଜା କରିଦେବି। ଆଉ ଯାହା ସବୁ ବାକି ରହିଗଲା ଜିନିଷପତ୍ର କ୍ଲିନ୍ ଫ୍ଲିନ୍ କରିକି ଖରାରେ ଶୁଖେଇଦେବି। ଏବେ ସନ୍ଧ୍ୟାବେଳକୁ ପୁଣି ଆପଣମାନଙ୍କୁ ଦେଖେଇବି ଯାହା ସବୁ କ୍ଲିନ୍ କଲି, ତାକୁ କେମିତି ଅର୍ଗାନାଇଜ୍ କଲି ଆଉ କେମିତି କ'ଣ ଆମେ ସଜେଇବା। ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୁଁ ସନ୍ଧ୍ୟା ବି ଦେଇସାରିଛି। ଏବେ ଯାହା ସବୁ ମୁଁ ଶୁଖେଇ ଦେଇଥିଲି ସକାଳେ ସଫା କରିକି, ସେସବୁ ନେଇ ଆସିଲି। ଆଉ ଏଇଠି ଜିନିଷ ଗୁଡ଼ା ମୁଁ କିଛି କିଛି ରଖିଦେଇଥିଲି ଏପଟ ସେପଟ କରିକି, ତ ଏବେ ମୁଁ ତାକୁ ଅର୍ଗାନାଇଜ୍ କରିଦେବି। ଅର୍ଗାନାଇଜ୍ରେ କିଛି ନାହିଁ ଫ୍ରେଣ୍ଡସ୍, ମୋ ପାଖରେ ତ ବେଶୀ କିଛି ଠାକୁରଙ୍କର ଜିନିଷ ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୁଁ ଯାହା ବି ରଖିଛି ଏଇଠି ଆପଣମାନଙ୍କୁ କହିଦେଉଛି। ବାସ୍, ଯାହା ରେଡ଼୍ କଲର୍ର କପଡ଼ା ମୁଁ ସକାଳେ ଆପଣମାନଙ୍କୁ ଦେଖେଇଥିଲି, ସେସବୁ ମୁଁ କ୍ଲିନ୍ କରିକି ନେଇ ଆସିଛି। ତାକୁ ଏବେ ର୍ୟାକ୍ ଉପରେ ବିଛେଇ ଦେବି। ବିଛେଇଲା ପରେ ଏଇଠି ମୋର ଟୋଟାଲ୍ ତିନିଟା ର୍ୟାକ୍ରେ, ଫାର୍ଷ୍ଟ ର୍ୟାକ୍ଟାରେ ମୁଁ ଠାକୁରଙ୍କର ଫଟୋ ରଖିକି ପୂଜା କରେ। ସେକେଣ୍ଡ ର୍ୟାକ୍ରେ ମୋର ଠାକୁରଙ୍କର ଯାହା ବି ପୂଜା ଜିନିଷ, ମୁଁ କିଛି ଏକ୍ସଟ୍ରା ଜିନିଷ ବି ଏବେ ରଖୁଛି ଠାକୁରଙ୍କ ପାଇଁ, କାରଣ କେତେବେଳେ କ'ଣ ସରିଗଲେ ଠାକୁରଙ୍କର ପୂଜା ପାଇଁ ମୁଁ ଏକ୍ସଟ୍ରା ରଖିଦିଏ। ତ ସେଇଟା ମୁଁ ଗୋଟେ ପ୍ଲେଟ୍, ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍ ଉପରେ ସବୁ ଜିନିଷ ସାଇତିକି ରଖିଦେଇଛି। ଆଉ ଗୋଟେ ସାଇଡ଼୍ରେ ବାସ୍କେଟ୍ରେ ମୋର ଯାହା ବି ଘିଅ, ଆମର ବଳିତା, ଆମର ଯାହା ଏକ୍ସଟ୍ରା ମୁଁ ସବୁବେଳେ ଓଡ଼ିଶାରୁ ନେଇକି ଆସିଥାଏ, ବ୍ରତ ରଖିଥାଏ, ଗୁଆ ରଖିଥାଏ, ଯେଉଁଟାକି ଏଇଠି ମିଳେନି ଇଜିଲି। ମୁଁ ଓଡ଼ିଶାରୁ ସବୁବେଳେ ଏକ୍ସଟ୍ରା ଆଣିକି ରଖିଥାଏ। ତାପରେ ମୋ ହଜବେଣ୍ଡଙ୍କର ଯେଉଁ ବ୍ରତ ଥାଏ, ସେ ସବୁବେଳେ ମଝିରେ ମଝିରେ ଚେଞ୍ଜ କରନ୍ତି ଶ୍ରାଦ୍ଧ ଫ୍ରାଦ୍ଧରେ, ସେସବୁ ଆମେ ଆଣିକି ଏକ୍ସଟ୍ରା ରଖିଥାଉ। ତ ସେସବୁ ଜିନିଷକୁ ରଖି ଆଉ ତଳେ ଯେଉଁ ର୍ୟାକ୍ଟା ବାକି ରହିଗଲା, ସେ ର୍ୟାକ୍ରେ ଠାକୁରଙ୍କର କିଛି ଏକ୍ସଟ୍ରା ବାସନ, କିଛି ଟୁଲ୍ସ ମୁଁ ରଖିଥାଏ, ଯେମିତିକି ରଙ୍ଗୋଲିର ଟୁଲ୍ସ ଆଉ ଝୋଟି ପକାଇବାର ଛାଞ୍ଚ, ଏସବୁ ରଖେ। ଠାକୁରଙ୍କର ଏକ୍ସଟ୍ରା ବାସନ, ଯେଉଁଟା ଏକ୍ସଟ୍ରା ଦୀପ ବଗେରା, ସେସବୁ ମୁଁ ତଳ ର୍ୟାକ୍ରେ ସଜାଡ଼ିକି ରଖିଦିଏ। ତ ଆପଣଙ୍କର ଯେଉଁ ଅନୁସାରେ ଜିନିଷ ଅଛି, ସେ ଅନୁସାରେ ଆପଣ ରଖିବେ। ବଟ୍ ରଖିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ତଳେ ପେପର୍ କିମ୍ବା ନାଲି କପଡ଼ା କିଛି ବି ବିଛାନ୍ତୁ। ତା ଦ୍ୱାରା ଆପଣଙ୍କୁ ମଝିରେ ମଝିରେ କ୍ଲିନ୍ କଲାବେଳେ ସେ କପଡ଼ା କାଢ଼ିକିନା ଝାଡ଼ିକି କ୍ଲିନ୍ କରିଦେଇପାରିବେ ଇଜିଲି। ଆଉ ଯେଉଁ ବି ଜିନିଷ ରଖୁଛନ୍ତି, ତାକୁ କୌଣସି ବାସ୍କେଟ୍ରେ କିମ୍ବା କୌଣସି ଗୋଟେ ଏମିତି ଜାଗାରେ ରଖନ୍ତୁ, ଯେଉଁକି ଆପଣ ଇଜିଲି କାଢ଼ିକି ଅର୍ଗାନାଇଜ୍ କରିକି ବି ରଖିପାରିବେ। ଯେତେବେଳେ କ୍ଲିନ୍ କରିବା କଥା, ଇଜିଲି କାଢ଼ିକି ବି ଆପଣ କ୍ଲିନ୍ କରିପାରିବେ। ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ତ ଏଇଟା ହେଲା ସିମ୍ପଲ୍ ଅର୍ଗାନାଇଜେସନ୍। ମୋର ତ ବେଶୀ କିଛି ଜିନିଷ ନାହିଁ ଦେଖିବା ପାଇଁ, ଯାହା ବି ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ହେଲ୍ପଫୁଲ୍ ହେଇଥିବ। ଅର୍ଗାନାଇଜ୍ ଫ୍ରେଣ୍ଡସ୍ ହେଇଗଲା ପରେ ଆମେ କ'ଣ କରିବା ନା, କପଡ଼ା ତ ମୁଁ ପଛପଟେ ତ ସେ କାଗଜ ପୁରା ଲଗେଇ ଦେଇଛି। ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଷ୍ଟାଣ୍ଡ ରଖିଛି ମୁଁ, ଫୁଲର ଷ୍ଟାଣ୍ଡ। ସେଥିରେ ମୁଁ କିଛି ଆର୍ଟିଫିସିଆଲ୍ ଫ୍ଲାୱାର ଲଗେଇଦେବି, ଯାହାଫଳରେ ଠାକୁରଙ୍କ ଜାଗାଟା ଟିକେ ଆଉ ଟିକେ ସୁନ୍ଦର ଦେଖାଯିବ ଆର୍ଟିଫିସିଆଲ୍ ଫ୍ଲାୱାରରେ। ଆଉ ଆପଣ ଚାହିଁଲେ ନା ସ୍କ୍ରିନ୍ କରିକି ଠାକୁରଙ୍କ ଆଗରେ ବି ପକାଇ ପାରିବେ। ମୁଁ ଭାବୁଥିଲି ମଝିରେ କରିବି ବୋଲି, ଦୁଇ ସାଇଡ଼୍ରେ ଦୁଇଟା ଯେଉଁ କମାଣ୍ଡ ହୁକ୍ ଆସେ ଲଗେଇକି, ବଟ୍ ଏବେ ଯେହେତୁ ଘର ଛାଡ଼ିବାର ଅଛି, ଆଉ କିଛି କମାଣ୍ଡ ହୁକ୍ ବଗେରା ଲଗାଉନି। ଆଉ 2-3 ମାସ ଏମିତି ହିଁ ଆଡ଼ଜଷ୍ଟ କରିଦେବି। ତାପରେ ମୁଁ ଯାହା ଉପରେ ବି ଠାକୁରଙ୍କୁ ହଟେଇକି ତଳେ ରଖିଦେଇଥିଲି, ତ ତାଙ୍କର ବି କପଡ଼ା ହଟେଇକି ଠାକୁରଙ୍କୁ ଯେମିତି ଠିକ୍ଠାକ୍ ରଖିବା କଥା। ଆଉ ମୁଁ ତଳେ ଖାଲି ଫଟୋ ଗୋଟେ ର୍ୟାକ୍ରେ ଯେଉଁ ତଳେ ଅଛି, ସେଇଟାରେ ଫଟୋ ରଖିଛି। ଉପରେ ମୋର ସବୁ ମୂର୍ତ୍ତି ଯାକ, ଛୋଟ ଛୋଟ ମୂର୍ତ୍ତି ମୁଁ ରଖିଛି, ସେ ଯାକ ସବୁ ସଜାଡ଼ି ଦେଲି। ଏବେ ଆମେ ସଜେଇଦେବା। କିଛି ଆର୍ଟିଫିସିଆଲ୍ ଫ୍ଲାୱାର ଆଣିକି ମୁଁ ଏଇଠି ଲଗେଇଦେଲି, ଦେଖିପାରୁଥିବେ। ଆପଣ ଚାହିଁଲେ ଆର୍ଟିଫିସିଆଲ୍ ଫ୍ଲାୱାର ଉପରେ ଯେଉଁ ଆସୁଛି ଷ୍ଟ୍ରିଙ୍ଗ ଲାଇଟ୍, ତାକୁ ଲଗେଇ ଦେଇପାରିବେ। ବହୁତ ବଢ଼ିଆ ଇଫେକ୍ଟ ଆସିବ ଦିୱାଲିର ଫେଷ୍ଟିଭାଲର। ଆଉ ତାପରେ ମୁଁ ପଛପଟେ ଯେଉଁ ରେଡ଼୍ କଲର୍ର ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିଥିଲେ ଠାକୁରଙ୍କର, ତା ଉପରେ ସେଲୋ ଟେପ୍ରେ ପୁରା ଗୋଟେ ଯେଉଁ କଲରଫୁଲ୍ ବାଲା ଲିଚୁ ଲାଇଟ୍କୁ ପୁରା ସେଟଅପ୍ କରିଦେଇଛି। ତ ଏଇଟା ହେଲା ଆମର ଓଭରାଲ୍ ଦିୱାଲିର ବା ଫେଷ୍ଟିଭ୍ ସିଜନ୍ ପାଇଁ ଠାକୁରଙ୍କ ଘରକୁ ସଜେଇଲି, ଅର୍ଗାନାଇଜ୍ କଲି, କ୍ଲିନ୍ କଲି। ଷ୍ଟାର୍ଟ ହେଲା ଆମର ଘର କ୍ଲିନିଂ, ଅର୍ଗାନାଇଜେସନ୍ ଆଉ ଆମର ଡେକୋରେସନ୍ ଠାକୁର ଘରୁ। କେମିତି କ'ଣ ଓଭରାଲ୍ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଏମିତି ଦେଖନ୍ତୁ, ମୁଁ ସଜାଡ଼ିକି ରଖିଛି। ତଳ ଦୁଇଟା ର୍ୟାକ୍ରେ ମୋର ଜିନିଷ ଅଛି, ଉପରେ ଠାକୁର ଅଛନ୍ତି ଆଉ ମନ୍ଦିରରେ ମୋର ମୂର୍ତ୍ତି ଗୁଡ଼ାକ ଅଛି। ତ ଏଇଟା ହେଲା ଫ୍ରେଣ୍ଡସ୍ ମୋର ଓଭରାଲ୍ ଲୁକ୍। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ମୋତେ ମୋଟିଭେସନ୍ ଦେବା ପାଇଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ବହୁତ ସାରା ଡେକୋରେସନ୍ ଭିଡ଼ିଓ ଦେଖିବା ପାଇଁ। ଓଭରଅଲ୍ ଦେଖିନେଲେ ଆମର ଠାକୁର ଘରକୁ କେମିତି କ'ଣ ମୁଁ ସଜେଇଲି। କିଛି ଯାହା ବି ଥିଲା ମୋ ପାଖରେ, ସେ ଅନୁସାରେ ମୁଁ ସଜେଇଛି। କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା, କମେଣ୍ଟ କରିକି କହିବାକୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବେ, ତାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଏମିତି ଆଗକୁ ଆହୁରି ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ହିସ୍ସା ହେଇନାହାନ୍ତି, ଫ୍ୟାମିଲିର ମେମ୍ବର ହେଇନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ସାରା ହୋମ୍ ଡେକୋରେସନ୍ ଭିଡ଼ିଓ ଆସିବାକୁ ଅଛି। ମନ୍ଦିରର ତ ମୁଁ ବେଶୀ କିଛି ଦେଖେଇ ପାରିଲିନି, ବଟ୍ ହୋମ୍ ଡେକୋରେସନ୍ ପାଇଁ ମୁଁ ବହୁତ ସାରା ଆଇଟମ୍ ଆମାଜନରୁ ଅର୍ଡ଼ର କରିଛି। ଏଯାଏଁ ମୋ ପାଖରେ ପହଞ୍ଚିନି। ୱାନ୍ସ ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କୁ ସପିଂ ହଲ୍ ଦେଖେଇଦେବି। ତାପରେ ଆମେ ଡେକୋରେସନ୍ ଭିଡ଼ିଓ ଦେଖିବା, ତାକି ଆପଣମାନେ ଯଦି କିଣିବାକୁ ଚାହୁଁଥିବେ କିଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Very good evening again, bye bye.